ହରି ଓମ୍। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ କଥା ଯେ ମହାପୁରୁଷ କହୁଛନ୍ତି ଏ ମାଳିକା ତତ୍ତ୍ୱ କଥା, ଏ ମାଳିକାକୁ ନେଇ କେତେ କଥା ଚାଲିଛି। ତେଣୁ ସେ କହିଲେ ଭବିଷ୍ୟବାଣୀରେ, କହିଲେ ମାତା ପିତା ଶ୍ରାଦ୍ଧ ବୁଡ଼ିବ ସଂସାରୁ, ମଲା ପ୍ରାଣୀ କାହିଁ ଖାଏ, ଭଣ୍ଡି ଖାଇବାକୁ ବ୍ରାହ୍ମଣ ଜାତିଏ ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ। ହେ ସଜ୍ଜନ, ଏ କଳିରେ ଏମିତି କଥା ଘଟିବ ଯେ କି ପିତା ମାତାଙ୍କ ଶ୍ରାଦ୍ଧ ଲୋକ ଦେବେନି। ତେଣୁ ପିତାମାତାଙ୍କ ଶ୍ରାଦ୍ଧ କ'ଣ ଦେବେ? ଇଏ ତ ବୃଦ୍ଧ ପିତାମାତାଙ୍କୁ ମଧ୍ୟ ପଚାରୁନାହାନ୍ତି, ଯାହାକୁ ନେଇକିନି ବର୍ତ୍ତମାନ କ'ଣ କରୁଛନ୍ତି ନା ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଯାଉଛନ୍ତି, କୋଟିପତି ଲୋକ ହଉ କି ଭିକାରୀ ଲୋକ ହଉ। ତେଣୁ ପରମ୍ପରା ସବୁ ଭୁଷୁଡ଼ି ଯାଉଛି। ଏଇ ଯେଉଁ ପରମ୍ପରାକୁ ଭୁଷୁଡ଼ି ଗଲା, ଇରେ ଭାଇ, ଆଜି ସିନା ପରମ୍ପରାକୁ ତୁମେ ଭୁଷୁଡ଼ି ଦେଲ, ତେଣୁ ତୁମ କଥା ପୁରା ପୁଣି କାଲିକି ଅଛି, ବିଚାରକୁ ଆସିବ। ତେଣୁ ଏଇ କଥାକୁ ମହାପୁରୁଷ କହିଥିଲେ କାହିଁକି ନା ଏ ସମାଜକୁ ସଜାଡ଼ି ରଖିବା ଉଦ୍ଦେଶ୍ୟରେ, ପରମ୍ପରାକୁ ସଜାଡ଼ି ରଖିବା ଉଦ୍ଦେଶ୍ୟରେ। ଯଦି ପରମ୍ପରା ଉଜୁଡ଼ି ଯାଏ, ତାହେଲେ ସମାଜ ଭୁଷୁଡ଼ି ଯିବ। ଏ ସମାଜ ଯଦି ଭୁଷୁଡ଼ି ଯାଏ, ତାହେଲେ ସ୍ନେହ, ଶ୍ରଦ୍ଧା, ଭାବ, ଭକ୍ତି ଏସବୁ ଲୋପ ପାଇଯିବ, ଯାହା ଆଜିକା ସମାଜରେ ଦେଖିବାକୁ ମିଳୁଛି। ତେଣୁ କେହି କାହାକୁ ପଚାରୁନାହାନ୍ତି, କାହା କଥା କେହି ଶୁଣୁନାହାନ୍ତି, କାହା କଥା କେହି ବୁଝୁନାହାନ୍ତି। ଇଏ ସ୍ୱତଃ ହେଇ ହେଇ ଚାଲିଛନ୍ତି। କାହିଁକି ଚାଲିଛନ୍ତି ନା ଏହା ହେଉଛି ଏ ସ୍ୱାଧୀନ ଯୁଗର ତତ୍ତ୍ୱ। ଯେତେବେଳେ ଜମିଦାରୀ ଶାସନ ଥିଲା, ଯେତେବେଳେ ପ୍ରଜାମାନଙ୍କୁ ବହୁତ କଷଣ ପଡ଼ୁଥିଲା, କଷଣ ଲାଗୁଥିଲା କି କଷଣ ଦିଆଯାଉଥିଲା, ସେତେବେଳେ ପ୍ରଜାଗୋଷ୍ଠୀ ଏକାଠି ଥିଲେ। ତେଣୁ ଗାଁ ଏକାଠି ଥିଲା, ଘର ଏକାଠି ଥିଲା, ତେଣୁ ଏରିଆ ପଞ୍ଚାୟତ ମଧ୍ୟ ଏକାଠି ଥିଲା କି ସମସ୍ତେ ଗୋଟିଏ ବାଟରେ ଚାଲୁଥିଲେ। ଏବେ ସ୍ୱତଃ ହେଇଗଲା। ଏ ଯେଉଁ ସ୍ୱାଧୀନ ଯୁଗର ସ୍ୱାଧୀନତାକୁ ଚାଖି ଏମାନେ ନିଜକୁ ନିଜ ଭାବିଲେ ଆମେ ଗୋଟେ ଗୋଟେ ହେଇଗଲୁ ମହାନ ବ୍ୟକ୍ତି। ହଁ, ହୁଅ, ମନା ନାହିଁ। ତେଣୁ ମହାନ ବ୍ୟକ୍ତି ହେବା ଦରକାର, କିନ୍ତୁ ହେଲେ ସମାଜକୁ ପରମ୍ପରାକୁ ନେଇକିନି ବଞ୍ଚିବା ଶୈଳୀ ଶିଖିବା ଉଚିତ। ଯଦି ପରମ୍ପରାକୁ ନେଇକିନି ନ ବଞ୍ଚିବା, ତାହେଲେ ସମାଜ ବିଶୃଙ୍ଖଳିତ ହେଇଯିବ, ଯାହା ଆଜିକା ସମାଜରେ ଦେଖାଯାଉଛି। କିଏ କ'ଣ କହୁଛି, କିଏ କ'ଣ କରୁଛି, କିଏ କୁଆଡ଼େ ଯାଉଛି, କାହାର ସତା ପତା କିଛି ନାହିଁ। ତେଣୁ ଏଇ ଯେଉଁ କଥା ଘଟି ଘଟିକା ଆସୁଛି, ତେଣୁ ତାକୁ ମହାପୁରୁଷ କହିଲେ ପୃଥିବୀ ହେବ ଗୋଳ ଗୁଣ୍ଡା, ମାତିବେ ମଦନ ଭୁଷୁଣ୍ଡା। ତେଣୁ ଏ ପୃଥିବୀ ଗୋଳଗୁଣ୍ଡା ହେବ। ତେଣୁ ପୃଥିବୀ ଯେତେବେଳେ ଗୋଳଗୁଣ୍ଡା ହେବ, ଇଏ ମଦନ ଭୁଷୁଣ୍ଡା ସବୁ ମାତିବେ। ମାତିକିରି କ'ଣ କରିବେ ନା ଏ ଦେଶ ଘୋଷ ସବୁ ନଷ୍ଟଭ୍ରଷ୍ଟ କରୁଥିବେ। ତେଣୁ ପରମ୍ପରାକୁ ଉଜାଡ଼ୁଥିବେ। ତେଣୁ ପୁରୁଖା ଲୋକମାନଙ୍କୁ ସମ୍ମାନ ଦେଉନଥିବେ। ତେଣୁ ଏଠି ବାପ ମା ହୀନସ୍ତା ହେଉଥିବେ, ଏଠି ଗୁରୁ ଗୁରୁଜନମାନେ ହୀନସ୍ତା ହେଉଥିବେ, ଯାହା ବର୍ତ୍ତମାନ ସମାଜରେ ଆପଣମାନେ ଅଙ୍ଗେ ଲିଭଉଛନ୍ତି, ଯାହା ଦେଖିବାକୁ ମିଳୁଛି। ହେ ସଜ୍ଜନ, ଏଇ କଥାକୁ ମହାପୁରୁଷମାନେ, ମହାମାନବମାନେ କହିଦେଇ ଯାଇଛନ୍ତି ଯେ ପରମ୍ପରାକୁ ଠିକଣା ରଖ, ତେଣୁ ଘରକୁ ଠିକଣା ରଖ, ବନ୍ଧୁଜନ ଠିକଣା ରଖ, ଗୁରୁଜନ ଠିକଣା ରଖ, ଲଘୁଜନ ଠିକଣା ରଖ। ତେଣୁ ଯଦି ଲଘୁଜନ ଗୁରୁଜନକୁ ସ୍ନେହ, ଶ୍ରଦ୍ଧା, ଭାବ, ଭକ୍ତି ନ ଦେଲେ, ତାହେଲେ ଗୁରୁଜନଙ୍କର ଆଶିଷ ଆଶୀର୍ବାଦ ଆସିବ ନାହିଁ, ଯାହା ଭାଗବତ ଏକାଦଶ ସ୍କନ୍ଧରେ କହିଛନ୍ତି। କ'ଣ କହିଲେ ନା ପିତୃ ମାତୃ ସୁକୃତରୁ ପୁତ୍ର ହୁଏ ସୁଖୀ, ପୁତ୍ର ଯେବେ ସୁଖୀ ହୁଏ।
କୁଳ ଧର୍ମ ରଖି। କହିଲେ ପିତାମାତାଙ୍କର ଆଶୀର୍ବାଦ ହେଲେ, ପିତାମାତାଙ୍କ ଆଶୀର୍ବାଦ ହେଲେ ପିଲାମାନେ ସୁଖ ସମୃଦ୍ଧିରେ ରହିବେ। ଯଦି ସେମାନଙ୍କର ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ନାହିଁ, ତାହେଲେ କ'ଣ ହେବ ନା ସମାଜ କଳୁଷିତ ହୋଇ ଧ୍ୱଂସ ଆଡ଼କୁ ଟାଣି ହେଇଯିବ, ଯାହା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଅଙ୍ଗେ ଲିଭଉଛନ୍ତି। ଏ କଥାକୁ ମଧ୍ୟ ମାଳିକା ମଧ୍ୟ କହିଛନ୍ତି। କହିଲେ ସ୍ୱାମୀ କି ସ୍ତ୍ରୀ କଦାପି ନ ମାନିବେ, ପତି କ୍ରୋଧେ ନାଶ ଯିବେ। ଗୁରୁଙ୍କୁ ଶିଷ୍ୟ ବ୍ରହ୍ମ ଜ୍ଞାନ ପଚାରି ଇଏ ଅଳପେ ବିନାଶ ହେବେ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ସ୍ତ୍ରୀମାନେ ସ୍ୱାମୀ କି ମାନିବେ ନାହିଁ, ତେଣୁ ପିତାକୁ ପୁତ୍ର କଦାପି ମାନିବେ ନାହିଁ। ତେଣୁ ବର୍ତ୍ତମାନ ସମୟ ଆସିଛି, ବାପା କଥା କେହି ଶୁଣିବାକୁ ରାଜି ନୁହନ୍ତି। ତେଣୁ ବାପା ଏ ସମାଜରେ ଗୋଟେ ଅଚଳ ବ୍ୟକ୍ତି ହେଇ ପଡ଼ି ରହିଛି। କେବଳ ଗଣ୍ଡେ ଖାଇବ ଆଉ ବସିବ ଚୁପଚାପ, କାହାକୁ କିଛି କହିବାର ଅଧିକାର ଆଉ ତାର ନାହିଁ। ତେଣୁ ଇଏ ସ୍ୱତଃ କରି କରି ଚାଲିଛନ୍ତି। ଯେତେବେଳେ କରି କରି ଚାଲିଛନ୍ତି, ତେଣୁ କେତେ ଅନୁଭୂତି, କେତେ ଭୂତି, ତାହା ଆପଣମାନେ ଅଙ୍ଗେ ଲିଭଉଛନ୍ତି। ତେଣୁ ଜଣେ ପୁରୁଖା ଲୋକ ହେଲେ ତା ଭିତରେ ରହିଛି କ'ଣ ନା 40-50 ବର୍ଷର ଅଭିଜ୍ଞତା ଅଛି, ଅନୁଭବ ଅଛି। ସେ ଭଲ ମନ୍ଦ ହେଣତେଣେ ଅଙ୍ଗେ ଲିଭେଇକିନି ଆସିଛି, ସବୁ କଥା ସିଏ ଜାଣି ଜାଣିକିନି ଆସିଛି ଆଉ ବୁଝି ବୁଝିକିନି ଆସିଛି। ତେଣୁ କିଛି କାଂଶରେ ତା କଥା ଗ୍ରହଣ କରି ଆଗକୁ ଚାଲିବା କଥା। ତେଣୁ ଏ ସମାଜ ଆଜି କ'ଣ ହେଉଛି ନା ଅନ୍ଧ ହେଇଯାଉଛି। ତେଣୁ ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହିଲେ। କହିଲେ ଆଖି ଥାଉଁ ଥାଉଁ ଲୋକେ ହେଉଥିବେ ଅନ୍ଧ, ବେଳ ଥାଉଁ ଥାଉଁ ଜନେ ନ ବାନ୍ଧିବେ ବନ୍ଧ। କହିଲେ ଆଖି ଥିବ, ସମସ୍ତେ ଅନ୍ଧ ହେଇଯିବେ, କାହାକୁ ଦେଖା ହେବ ନାହିଁ। ତେଣୁ ଇଏ କ'ଣ କରିବେ ନା ଏ ସ୍ୱତଃ ଗୋଟା ବାଟରେ ଚାଲିବେ। ଯେତେବେଳେ ଏଇ ପ୍ରକାର ହେବ, ସମାଜ କଳୁଷିତ ହେବାକୁ ଲାଗିବ। କେହି କାହାକୁ ବୁଝିବେନି, କାହା ସହିତ କାହାରି ସମ୍ପର୍କ ମଧ୍ୟ ରହିବ ନାହିଁ। ତେଣୁ ଇଏ ଘର ସବୁ ଉଜୁଡ଼ିଯିବ। କହିଲେ ସାତ ପୁରୁଷିଆ ପାଞ୍ଚ ପୁରୁଷି ବା ଘର ନଥିବ। କହିଲେ ପାଞ୍ଚ ପୁରୁଷ ସାତ ପୁରୁଷ ଧରିକିନି ଯେଉଁ ଘର ଥିଲା, ଯେଉଁ କୁଟୁମ୍ବ ବାଟମ୍ବ ଥିଲା, ଇଏ କୁଟୁମ୍ବ ସବୁ ଅଲଗା ଅଲଗା ହେଇଯିବେ। ସ୍ୱତଃ କେହି କାହା କଥାରେ ରହିବେନି, ଯାହାକୁ ଯାହା ସୁହାଇବ ସିଏ ତା ବାଟରେ ଚାଲିବ। ତେଣୁ ଘରର ନିୟମ ରହିବନି, ସମାଜର ନିୟମ ରହିବନି, ଗାଁର ନିୟମ ରହିବନି। ତେଣୁ ଗୋଟିଏ ଧାରାରେ ସମସ୍ତେ ଚାଲିବେ। ଯେତେବେଳେ ଚାଲିବେ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ତେଣୁ ହୋଇବେ ଅଳ୍ପାୟୁଷ, ଏଣୁ ଏମାନେ ଅଳ୍ପାୟୁ ହେଇ ପାପରେ ଥୋକାଏ ବିନାଶ ହେଉଥିବେ। ବୋଲେ ଆନନ୍ଦକନ୍ଦ ଭଗବାନ କି ଯାହା କହିଛନ୍ତି ମହାପୁରୁଷମାନେ। ହେ ସଜ୍ଜନ, ପରମ୍ପରାକୁ ନେଇକିନି ବର୍ତ୍ତମାନର ପରିପ୍ରକାଶ। ତେଣୁ ପରମ୍ପରା ଥିବାରୁ ତମେ ସୃଷ୍ଟି ହେଇଛ। ଅଜା ଥିଲା, ଏ ଘର ଗଢ଼ିଥିଲା କି ଢିଅ ମାରିଥିଲା, ତେଣୁ ବାପା ତାକୁ ରକ୍ଷଣବେକ୍ଷଣ କଲା। ଯେତେବେଳେ ବାପା କରିକିନି ଆସିଲା, ତେଣୁ ବର୍ତ୍ତମାନ ତମେ କରିଲ। ଯଦି ତମେ କଲ, ଏଠି ବର୍ତ୍ତମାନ ହେଇଛି କ'ଣ ନା ଇଏ ଯେଉଁ କଥା ଚାଲିଛି, ଏ କଥାରେ ଆପଣମାନେ ଦେଖିବେ ଯେ କି ମହାପୁରୁଷ ସେଇ କଥାକୁ କହିଲେ। କହିଲେ ଏଠି ରାଜା ଅନ୍ଧକୁ ତ ସମାଜ ଅନ୍ଧରେ, ଗାଁରେ ନିଶାପ ନାହିଁ, ଭୂତ ପ୍ରେତ ମିଶି ବିଚାର କରିବେ, ବିଚାର ମିଳୁଛି କାହିଁ? ବୋଲେ ଆନନ୍ଦକନ୍ଦ ଭଗବାନ କି। ଯାହା ମହାପୁରୁଷମାନେ କହିଛନ୍ତି। ହେ ସଜ୍ଜନ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତସ୍।